ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଦେଖିପାରୁଥିବେ ବସ୍ରେ ଆସିକି ବସିଗଲୁ। ଆଉ ବସ୍ରେ ବସିଲା ପରେ ଦେଖିପାରୁଥିବେ ବସ୍ରେ କେମିତି ସିଟ୍ ପୁରା ଫାଙ୍କା ଅଛି। କେତେ ସିଟ୍ ଫାଙ୍କା ଅଛି ଦେଖିପାରୁଥିବେ, ଏବେ ଦେଖାଉଛି। ଆଉ ବସ୍ ବହୁତ ଫାଙ୍କା ଥିଲା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଦେଖାଉଛି। ଟିକେ ସମୟ ୱେଟ୍ କରନ୍ତୁ, ଆପଣମାନେ ଜାଣିପାରିବେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ବହୁତ ଫାଙ୍କା ଅଛି। ଆଉ ଆମର ତ ଭଦ୍ରକ ଏରିଆ ହଉ କି ଓଡ଼ିଶାର ଏମିତି ବସ୍ କେବେ ଫାଙ୍କା ନାହିଁ। ଆଉ ଏଇଟା ହେଉଛି ବେଙ୍ଗଲୋର। ବେଙ୍ଗଲୋର ଦେଖୁଥିବେ ସଫିସିଏଣ୍ଟ ବସ୍ ରହୁଛି, ଆଉ ଗୋଟେ ପରେ ଗୋଟେ ବସ୍ ରୁହେ। ଆଉ ସେଥିପାଇଁ ବହୁତ ବସ୍ ଫାଙ୍କା ଯାଏ। କେବଳ ପୂଜା ପର୍ବ ଅଫରରେ ଟିକେ ଭିଡ଼ ରୁହେ। ଦେଖନ୍ତୁ, ବହୁତ ଫାଙ୍କା। ଆମେ ତିନି ଚାରି ଜଣ ଅଛୁ, ଆଗରେ ଜଣେ ଦୁଇ ଜଣ ଅଛନ୍ତି। ବହୁତ ଫାଙ୍କା। ଏଠି ଚନ୍ଦନ ସାର୍ ବସିଛନ୍ତି, ଦେଖିପାରୁଥିବେ। ଚନ୍ଦନ ସାର୍ ବସିଛନ୍ତି, ଦେଖିପାରୁଥିବେ। ଚନ୍ଦନ ସାର୍ ପୁରା ଗୁଟୁଆ ଖାଇକି ପୁରା ପାଟିକି ନାଲା କରିଦେଲେଣି ବାହାରିକି ଯିବେ ବୋଲି। ଆଉ ପୁରା ପିନ୍ ପାନ୍ ହେଇକି ବସିଛନ୍ତି। ଆମେ ବି ପିନ୍ ପାନ୍ ହେଇକି ଆସିଛୁ। ବସ୍ରେ ତ କେହି ନାହାନ୍ତି, ସେଥିପାଇଁ ଗୋଟେ ଗୋଟେ ସିଟ୍ର ପୁରା ରଜା ଡ୍ୟୁଟିର କ'ଣ ବଜାଇଛୁ। ଦେଖିପାରୁଥିବେ, ପୁରା ଫାଙ୍କା। ଆଉ ଏଠି ମ୍ୟାଡ଼ାମ୍ ବସିଛନ୍ତି, ହାଏ କରିଦେଉଛନ୍ତି। ଆଉ ସିଏ ତ କିଛି ଜାଣିନାହାନ୍ତି, ଖାଲି ହାଏ ହେଲୋ କହିଦେବେ ମଝିରେ ମଝିରେ। ଆଉ ଚନ୍ଦନ ସାର୍ ଟିକେଟ୍ ଦେଖାଉଛନ୍ତି। ଟିକେଟ୍ ଏବେ ଦେଖିପାରୁଥିବେ, ଟିକେଟ୍ ଆମେ ଏବେ କାଟିଥିଲୁ, 20 ଟଙ୍କା ନା 22 ଟଙ୍କା ନେଇଥିଲା ଟିକେଟ୍। ଆମ ରୁମ୍ରୁ ଆମେ ଯାଇଥିଲୁ ଷ୍ଟେସନ୍। ଆମର ୟଶବନ୍ତପୁର ଷ୍ଟେସନରୁ ଟ୍ରେନ୍ ଅଛି ଦିଲ୍ଲୀ ପାଇଁ। ଫାଇନାଲି ମୋର ଟିକେ ମେଜେଷ୍ଟିକ୍ରେ କାମ ଥିଲା, ମେଜେଷ୍ଟିକ୍ ବସଷ୍ଟାଣ୍ଡକୁ ଆସିଲି। ଆଉ ମେଜେଷ୍ଟିକ୍ ବସଷ୍ଟାଣ୍ଡରୁ ଆମେ ଏବେ ଯିବୁ ୟଶବନ୍ତପୁର। ଦେଖିପାରୁଥିବେ ବସଷ୍ଟାଣ୍ଡ କେମିତି ହେଇଛି, ମେଜେଷ୍ଟିକ୍ ବସଷ୍ଟାଣ୍ଡ। ଆପଣମାନେ ତ ଆସିଛନ୍ତି। ଆଉ ବହୁତ ବଡ଼ ବସଷ୍ଟାଣ୍ଡ। ଆଉ ପୁରା ଦେଖିବେ, ଭିଡ଼ିଓଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ସ୍କିପ୍ କରନ୍ତୁ ନାହିଁ। ଆମେ କେମିତି କ'ଣ ଯାଉଛୁ, କ'ଣ କରୁଛୁ, କେଉଁଠି କ'ଣ ରହୁଛୁ, ଆଉ କେତେ ପଇସା ଖର୍ଚ୍ଚ ହେଉଛି, ପୁରା ଲାଷ୍ଟ ବାଲା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସମସ୍ତେ ତ କ'ଣ କ'ଣ କହୁଛନ୍ତି ଆମେ ଜାଣିନୁ। ଆଉ ଚାଲନ୍ତୁ, କେମିତି ଯିବା, କ'ଣ କରିବା ଦେଖନ୍ତୁ। ଆମେ ଏବେ ୟଶବନ୍ତପୁର ଯିବୁ ଷ୍ଟେସନ, ରେଲୱେ ଷ୍ଟେସନ। ଦେଖନ୍ତୁ, ବସ୍ କେମିତି ଛିଡ଼ା ହେଇଛି ଲାଇନ୍ ଲାଇନ୍ ହେଇକି। ଆମର ଅଛି ରେଲୱେ ଷ୍ଟେସନ ଏବେ ଯିବା ପାଇଁ। ଦେଖିପାରୁଥିବେ, ସମସ୍ତେ ବାହାରି ପଡ଼ିଲୁ। ଫାଇନାଲି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ମୁଁ ଅଛି ୟଶବନ୍ତପୁର ରେଲୱେ ଷ୍ଟେସନ ସାମ୍ନାରେ ଆଉ ଷ୍ଟାଚୁ ପାଖରେ ମୁଁ ଅଛି। ଆପଣମାନେ ତ ଯାଇଥିବେ, ଦେଖିଥିବେ। ମୁଁ ଫାଇନାଲି ୟଶବନ୍ତପୁର ରେଲୱେ ଷ୍ଟେସନରେ ରହିଛି। ଆଉ ଆମର ଟ୍ରେନ୍ ଥିଲା 1ଟାରେ ଟ୍ରେନ୍ ଅଛି। ଫାଇନାଲି ଦେଖିପାରୁଥିବେ, ରେଲୱେ ଷ୍ଟେସନରେ ଆମେ ଏବେ ଛିଡ଼ା ହେଇଛୁ। ଆଉ ଆମେ କେମିତି କ'ଣ ଯାଉଛୁ, ଫାଇନାଲି କେଦାରନାଥ ଯିବା ପାଇଁ ଆମର ପ୍ଲାନିଂ ଅଛି। ଆଉ କେମିତି କ'ଣ ଯିମୁ, କେଉଁଠି ରହିମୁ, କ'ଣ କରିମୁ, ଆଉ କେତେ ପଇସା କ'ଣ ଖର୍ଚ୍ଚ ହେଉଛି, ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଉଛୁ। ଆଉ ଚାଲନ୍ତୁ ଦେଖିବା ଟ୍ରେନ୍ ଜର୍ଣ୍ଣି କେମିତି କରିବା, କ'ଣ କରିବା, କେମିତି ସିଟ୍ ଅଛି ଟ୍ରେନ୍ ଭିତରେ। ଆଉ ଚାଲନ୍ତୁ ଦେଖିବା। ଆମର ଏସିର ଟିକେଟ୍ କାଟିଥିଲୁନି, ଆମେ ସ୍ଲିପର୍ କାଟିଥିଲୁ। କେମିତି କମ୍ ବଜେଟ୍ରେ ହେଇଯିବ, ସେଥିପାଇଁ ସ୍ଲିପର୍ରେ କାଟିଥିଲୁ। ଆଉ ସ୍ଲିପର୍ ସିଟ୍ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଆପଣମାନେ ତ ଯାଇଥିବେ ସ୍ଲିପର୍ରେ, ଆମେ ବି ଦେଖେଇ ଦେଉଛୁ ପର୍ସନାଲ୍ ଗୋଟେ ଗୋଟେ ସିଟ୍ ସମସ୍ତଙ୍କର। ଦେଖନ୍ତୁ କେମିତି କ'ଣ ସିଟ୍ ସବୁ ଅଛି। ଆମର ଏଇ ଦେଖିପାରୁଥିବେ, ମୋ ସିଟ୍ ଅଛି। ତିନି ଜଣଙ୍କର ତିନିଟା ସିଟ୍ ଆମର କନଫର୍ମ ହେଇକି ଅଛି। ପୁରା ଜର୍ଣ୍ଣି କେମିତି କ'ଣ ଜର୍ଣ୍ଣି ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଜର୍ଣ୍ଣି ହେଉଛି ଟ୍ରେନ୍ ଭିତରେ ଆଜି। ତାପରେ କହିବି ଆପଣମାନଙ୍କୁ କେମିତି କ'ଣ ଖର୍ଚ୍ଚ ହେଲା ଆଉ କେଉଁଠି କେଉଁଠି ରହିବେ। ଆମର 1ଟାରେ ଟ୍ରେନ୍ ଥିଲା ୟଶବନ୍ତପୁରରୁ ନିଜାମୁଦ୍ଦିନ ରେଲୱେ ଷ୍ଟେସନ୍। ଆମର ନିଜାମୁଦ୍ଦିନ ରେଲୱେ ଷ୍ଟେସନ୍ ଆମର 2 ଦିନ ତ ଲାଗିଯିବ ଟ୍ରେନ୍ରେ। 43 ଘଣ୍ଟା ନା 42 ଘଣ୍ଟା ଲାଗୁଛି ଦିଲ୍ଲୀକି। ଆଉ 8ଟା 10ରେ ଆମେ ସକାଳେ ଓହ୍ଲେଇବୁ। ଆଜି ଚଢ଼ିଲୁ, ଆଜି ଦିନ ପୁରା ବସିବୁ, କାଲି ଦିନଟା ଫୁଲ୍ ବସିବୁ। ବସିଲା ପରେ ଆମେ ତା ପରଦିନକୁ ଓହ୍ଲେଇବୁ। ଆମେ ପ୍ଲାନିଂ ଅଛି, 10 ତାରିଖରୁ ଆମେ ବାହାରିଥିଲୁ, 10 ତାରିଖ ଟିକେଟ୍ କାଟିଛୁ। 10 ତାରିଖ, ଆମେ 12 ତାରିଖ ଦିନ ଯାଇକି ପହଞ୍ଚିବୁ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ଆଉ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ନିଜାମୁଦ୍ଦିନ ରେଲୱେ ଷ୍ଟେସନ୍ ଅଛି, ଆଉ ସେଠୁ କେମିତି କ'ଣ ପୁଣି ଯିବା ପାଇଁ ପଡ଼ିବ। ଯେହେତୁ କେତେ ଷ୍ଟେସନ୍ ସବୁ ପାର ହେଇକି ଯାଉଛି, ରାତି ହେଇଗଲା ଏବେ। ଫାଇନାଲି ଆମେ ଦେଖିପାରୁଥିବେ, ସକାଳେ ଆମେ ଓହ୍ଲେଇ ପଡ଼ିଲୁ ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ। ଆଉ ଏବେ ଏଇଠୁ କେମିତି ଯିବା, କ'ଣ କରିବା? ଆମେ ତ ଟିକେଟ୍ ଆଉ କନଫର୍ମ ଟିକେଟ୍ କରିନୁ। ଏଠି ଜେନେରାଲ୍ ଟିକେଟ୍ରେ ଆମେ ଯିବୁ। ଆଉ ଟ୍ରେନ୍ରେ ଯିବୁ କି ବସ୍ରେ ଯିବୁ କି କେଉଁଟାରେ ଯିବୁ, ଆମକୁ ତ ଠିକ୍ ଜଣା ନାହିଁ। ଚାଲନ୍ତୁ ଦେଖିବା କେମିତି ଯାଉଛୁ, କ'ଣ କରୁଛୁ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଏବେ କଣ୍ଟିନ୍ୟୁ କରନ୍ତୁ ଫୁଲ୍, ଜାଣିପାରିବେ ଆମେ ଏବେ ନିଜାମୁଦ୍ଦିନ ରେଲୱେ ଷ୍ଟେସନରୁ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ।
ଆମେ ବସ୍ରେ ଯିବୁ କି ଟ୍ରେନ୍ରେ ଯିବୁ ପ୍ଲାନିଂ ହେଇନି। ଚାଲନ୍ତୁ ଯିବା, ଦେଖିବା କେତେଟା ବେଳେ ଟ୍ରେନ୍ ଅଛି। ଫାଇନାଲି ଆମେ ଟ୍ରେନ୍ରେ ଯିବା ପାଇଁ ପ୍ଲାନିଂ ହେଇଗଲା। ବସ୍ରେ ସୁବିଧା ହେବ ନାହିଁ, ଆମକୁ ଟିକେ ଲେଟ୍ ହେଇଯିବ। ଆମେ ସେଥିପାଇଁ ବସ୍ ବି ହେବ, କିନ୍ତୁ କଷ୍ଟ ଟିକେ ଅଧିକା ପଡ଼ିଯିବ। ସେଥିପାଇଁ ଆମେ ଜେନେରାଲରେ ଟ୍ରେନ୍ ଅଛି ଆମର। ଆମେ ତ 8ଟା 10ରେ ଓହ୍ଲେଇନୁ, ଆମର 9ଟାରେ ଗୋଟେ ଟ୍ରେନ୍ ଅଛି। 9ଟାରେ ଚଢ଼ିଲେ ଆମେ ଓହ୍ଲେଇବୁ ଯାଇକି ହରିଦ୍ୱାର ପାଇଁ। ହରିଦ୍ୱାରରେ ଓହ୍ଲେଇବୁ 4ଟା 10ରେ। ଆମେ ଟିକେଟ୍ କାଟି ଦେଇଛୁ। ଟିକେଟ୍ ପ୍ରାଇସ୍ ବି ମୁଁ କହିବି ଲାଷ୍ଟକୁ। ଆଉ ଭିଡ଼ିଓଟି ଦେଖନ୍ତୁ, କେତେ କ'ଣ ଖର୍ଚ୍ଚ ହେଉଛି ବି ମୁଁ ସବୁ ଲାଷ୍ଟକୁ ଜଣେଇଦେବି ଆପଣମାନଙ୍କୁ। ଦେଖିପାରୁଥିବେ ଆମେ ବସିଛୁ। ଏବେ ବି ଟ୍ରେନ୍ ଛାଡ଼ିଲା ଆମର ହରିଦ୍ୱାର ପାଇଁ ଟ୍ରେନ୍। ହରିଦ୍ୱାରକୁ ତ ଯାଇତେ ପଡ଼ିବ କେଦାରନାଥ ଯିବା ପାଇଁ ହେଲେ ଫାଷ୍ଟ ଦିଲ୍ଲୀ ବି ଆସିପାରିବେ ଆପଣମାନେ। ଯେଉଁଠି ବି ଆସନ୍ତୁ, ଦିଲ୍ଲୀକି ଆସନ୍ତୁ, ନଚେତ୍ ହରିଦ୍ୱାର ଯଦି ଟ୍ରେନ୍ ଆସୁଥିବ ଆପଣମାନଙ୍କୁ, ହରିଦ୍ୱାର ଆସିପାରିବେ ଡାଇରେକ୍ଟ। ଯଦି ନ ଆସୁଥିବେ, ଦିଲ୍ଲୀକି ଆସିକି ଦିଲ୍ଲୀରୁ ହରିଦ୍ୱାର ପାଇଁ ଟ୍ରେନ୍ ବି ଆଭେଲେବୁଲ୍ ରହୁଛି, ବସ୍ ବି ଆଭେଲେବୁଲ୍ ରହୁଛି। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ଯାଇପାରିବେ। ଆମର ଟ୍ରେନ୍ ଛାଡ଼ିଦେଲା, ଏବେ ଦେଖିପାରୁଥିବେ ଯାଉଛୁ ଆମେ। ପୁଣି ହରିଦ୍ୱାରରେ ପହଞ୍ଚିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଫାଇନାଲି ଦେଖିପାରୁଥିବେ ଆମେ ହରିଦ୍ୱାରରେ ଏବେ ଓହ୍ଲେଇକି ପୁରା ଯେଉଁଠି ବୋର୍ଡ଼ ମରା ହେଇଛି, ବୋର୍ଡ଼ କତିରେ ଛିଡ଼ା ହେଇକି ଆମେ ଭିଡ଼ିଓ କରୁଛୁ, ପ୍ଲସ୍ ଫଟୋ ବି ଉଠେଇଛୁ। ଆଉ ସେଇଠି ଆମେ ପହଞ୍ଚି ସାରିଲା ପରେ ଆମେ ଭାବିଲୁ, ଯାଉ କେତେ ଦିନର ସଫଳତାର ଆସିକି ଟିକେ ପହଞ୍ଚିଛୁ ହରିଦ୍ୱାର ପାଖରେ। ପୁଣି ହରିଦ୍ୱାରରୁ କେମିତି କ'ଣ ଯିମୁ, କେଉଁଠି ରହିମୁ, କ'ଣ କରିମୁ, ଆମକୁ ତ କିଛି ଜଣା ନାହିଁ। ସବୁ ଏଇ ଭିଡ଼ିଓ ମିଡ଼ିଓ ଦେଖିକି ଆମେ ବାହାରିଛୁ, ପ୍ଲାନିଂ କରିଛୁ। ତା ବି କନଫର୍ମ ନୁହଁ। ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ଆମେ ବାହାରିଲୁ, ହଠାତ୍ ବି ଏବେ ଯାଉଛୁ। ଚାଲନ୍ତୁ ଦେଖିବା ହରିଦ୍ୱାରରେ କେମିତି କ'ଣ ଗଙ୍ଗା ଆଳତି ଦେଖିବା, ପ୍ଲସ୍ ହରିଦ୍ୱାରରେ କେମିତି ରୁମ୍ ନେବା, କେମିତି କ'ଣ କରିବା, ଚାଲନ୍ତୁ ଦେଖିବା। ଫାଇନାଲି ଅଟୋବାଲା ଦେଖିପାରୁଥିବେ ଆମକୁ ଆସିକି କହିଲେ, ଚାଲନ୍ତୁ ମୁଁ ରୁମ୍ ଦେଖେଇଦେବି, ପ୍ଲସ୍ ଗଙ୍ଗା ଆଳତି ପାଇଁ ହରକି ପଡ଼ି ନେଇକି ଯିବି। ଆଉ ଆମେ ସେଥିପାଇଁ ରାଜି ହେଇଗଲୁ, ଚାଲ ଯିବା। ସେ କହିଲେ 20 ଟଙ୍କା ଲେଖା ଟିକେଟ୍ ପଡ଼ିବ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚାଲନ୍ତୁ। ଆମେ ଏବେ ବି ଦେଖିପାରୁଥିବେ ବସିଗଲୁ। ଏଠି ତ ସବୁ ଏଇ ରକମ ଅଟୋ ଅଛି, ସବୁ ରକମ ଗାଡ଼ି ଅଛି। 20 ଟଙ୍କା, 10 ଟଙ୍କା ନେଉଛନ୍ତି। ଚାଲିକି ବି ଯାଇପାରିବେ, ଅଳ୍ପ ବାଟ। ଆମେ ବି ଏଠି ଜାଣିଥିଲୁନି, ସେଥିପାଇଁ 20 ଟଙ୍କା ଲେଖା ଦେଇକି ଆମେ ଏବେ ବାହାରି ପଡ଼ିଲୁ। ଦେଖିପାରୁଥିବେ ଆମେ ଏବେ ଦେଖିତେ ଯିବୁ କେଦାରନାଥ ଯିବା ପାଇଁ କେଉଁଠି କ'ଣ ବସ୍ ଛିଡ଼ା ହେଉଛି। ଆଉ ସେ କହିବେ ଆମକୁ, ଅଟୋବାଲା କହିଲେ ଆମେ କହିଦେବୁ କେଉଁଠି କ'ଣ ଯାଉଛି ଆଉ କେତେଟା ବେଳେ ଯାଉଛି। ସକାଳ 4ଟା ବେଳେ, 4ଟାରୁ ବସ୍ ଷ୍ଟାର୍ଟିଂ ହେଉଛି, 12ଟା 1 ବଲା। ସେଥିପାଇଁ ଆମେ ରେଲୱେ ଷ୍ଟେସନରୁ ବାହାରି ପଡ଼ିଲୁ, ହରିଦ୍ୱାର ରେଲୱେ ଷ୍ଟେସନରୁ ବାହାରକୁ। ଏବେ ଦେଖିପାରୁଥିବେ ଫାଇନାଲି ଆମକୁ ରୁମ୍ ପାଖକୁ ନେଇ ଆଇଲେ। ରୁମ୍ର ଏବେ ଟିକେଟ, ରୁମ୍ ଏବେ ଦେଖିବା କେମିତି କ'ଣ। ଆମ ପାଖ ରୁମ୍ ଗୋଟେ ନେଇକି ଆସିଛନ୍ତି। ଆଉ ରୁମ୍ ଏବେ ଦେଖିବା କେମିତି କ'ଣ ଅଛି ରୁମ୍ ଭିତରେ ଫାଇନାଲି। ଆଉ ଅଟୋ ଭାଇ ବି ଆମ ପାଖରେ ଅଛନ୍ତି। ଆମ ରୁମ୍ ବି ଦେଖିଦେଲୁ, ପସନ୍ଦ ହେଇଗଲା। ଆପଣମାନଙ୍କୁ ରୁମ୍ ଦେଖେଇବି, ଟିକେ ୱେଟ୍ କରନ୍ତୁ। ଆମର ଏଠି ଏବେ ସବୁ ଡକୁମେଣ୍ଟସର ଏଣ୍ଟ୍ରି ହେଉଛି। ଏଣ୍ଟ୍ରି ହେଲା ପରେ ଆମେ ଫାଇନାଲି ରୁମ୍ ଯିବୁ। ରୁମ୍ ଦେଖିକି ଆସିଥିଲୁ, କିନ୍ତୁ ଭିଡ଼ିଓ କରିନଥିଲୁ। ସେଥିପାଇଁ ଆଗେ ଏଠି ଆମର ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ହେଲା ପରେ ଆମେ ଯିବୁ। ନମ୍ବର ଫମ୍ବର ଦେଇଦେଲୁ, ଆଧାର କାର୍ଡ଼ ନେଇକି ଏବେ ଆମେ ରୁମ୍ ପାଖକୁ ଯାଉଛୁ। ଦେଖିପାରୁଥିବେ ଆଉ ରୁମ୍ କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା ରୁମ୍ ଭିତରେ। ରୁମ୍ ଫାଇନାଲି ଦେଖିବା କ'ଣ ହେଉଛି, କେମିତି କ'ଣ ରୁମ୍ ଅଛି। ଆମେ ତ ଦେଖିଛୁ, ଭଲ ଅଛି। ଆପଣମାନଙ୍କୁ ବି ଦେଖେଇଦେବା କେମିତି କ'ଣ ରୁମ୍ ଅଛି। ଏବେ ରୁମ୍କୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ ବହୁତ ଭଲ ଅଛି ରୁମ୍। ଡବଲ୍ ବେଡ଼୍, ଆମେ ଯେହେତୁ 3 ଜଣ ଯାଇଥିଲୁ ଆଡ଼ଜଷ୍ଟ କରିଦେଲୁ। ଏଠି ଅଛି ଲାଟ୍ରିନ୍, ଆଟାଚ୍ ବାଥରୁମ୍ ସବୁ ଅଛି। ଏଠି ବି ମିରର ଲାଗିଛି, LED ଲାଗିଛି, ଆଉ ଗିଜର ବି ଲାଗିଛି, ସବୁ ଲାଗିଛି। ବହୁତ ଭଲ ରୁମ୍ ଅଛି। ଆସି ଓନର୍ ସାଙ୍ଗରେ ଆମେ କଥା ହେଲୁ, କହିଲେ ହଁ ବହୁତ ଭଲ। କଥାବାର୍ତ୍ତା ହେଲୁ ଆଉ ସେ ବି କହିଲେ ଆମକୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି? ଆମେ କହିଲୁ ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କର ବି ଅଛି। ଆଉ ସେ କହିଲେ ମୁଁ ଚଲାଉଥିଲି, ଏବେ ଟିକେ ଚଲାଉନି, ଟାଇମ୍ ହେଉନାହିଁ। ଆଉ କଥା ହେଲୁ, କଥା ହେଇକି ବାହାରିଗଲୁ ଏବେ ହରକି ପଡ଼ି। ସେ ଅଟୋବାଲା ଆମର ଟିକେ ଚେଞ୍ଜ ହେଇଗଲେ। ସେ କହିଲେ ମୋର ଟିକେ କାମ ଅଛି, ପଳେଇଲେ। ସେ ଆଉ ଜଣଙ୍କୁ ଅଟୋବାଲାକୁ ଠିକ୍ କରିଦେଇକି ସେ ପଳେଇଲେ। ଆଉ ଏବେ ନେଇକି ଯାଉଛନ୍ତି ଆମକୁ ହରକି ପଡ଼ି। ଚାଲନ୍ତୁ ଦେଖିବା ହରକି ପଡ଼ିରୁ କେଉଁଠି ଛାଡ଼ୁଛନ୍ତି ଟେମ୍ପୁ ବାଲା, ସେଠୁ ଆମେ କେମିତି ଯିବା, କ'ଣ କରିବା। ସେ ତ ସବୁ ଟେମ୍ପୁ ବାଲା କେଉଁଠି ଆମେ ଭିଡ଼ିଓ ଦେଖିଥିଲୁ ନେଉନାହାନ୍ତି ପୁରା ଜାଗା ଉପରକୁ। ସେ ଜାଗାରୁ 1 କିଲୋମିଟର ପଛକୁ, ହାଫ୍ କିଲୋମିଟର ପଛକୁ ଛାଡ଼ି ଦେଉଛନ୍ତି। ଆପଣମାନେ ଚାଲିକି ହିଁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆମେ ତ ରିଏଲି ଦେଖିନୁ, ଭିଡ଼ିଓ ମାଧ୍ୟମରେ ଦେଖିଥିନୁ, ରିଏଲି ଦେଖିବା ଚାଲନ୍ତୁ। ଏଇ ଦେଖିପାରୁଥିବେ ଆମେ ଏବେ ଯାଉଛୁ ଗାଡ଼ିରେ ବସିକି।
ସେଠି ତ ସବୁ ଅଟୋ ଟାଇପ୍ର ଦେଖିପାରୁଥିବେ ସବୁ କେମିତିଆ ଗାଡ଼ି। ଚନ୍ଦନ ସାର୍ ଏଠି ବସିଛନ୍ତି, ହାଏ କରୁଛନ୍ତି ଆଉ ଗୁଟୁଆ ପୁରେଇ କିଛି କିଛି କହୁଛନ୍ତି। ଆଉ କ'ଣ କହିବା, ଆଉ ହାତକୁ ଟେକିକି ସେ କହୁଛନ୍ତି ବହୁତ ଭଲ ଥିଲା ରୁମ୍, ବହୁତ ଜର୍ଣ୍ଣି ବି ଆମର ଟ୍ରେନ୍ ଜର୍ଣ୍ଣି ଭଲ ହେଇଛି। ଆଉ ହରିଦ୍ୱାର ବି ଟ୍ରେନ୍ରେ ଆସିଲୁ, ଭଲ ଜର୍ଣ୍ଣି ହେଇଥିଲା ସେ କହୁଛନ୍ତି। ଆଉ ଅଟୋବାଲାଙ୍କ ସାଙ୍ଗରେ ବି ଭଲ କଥା ହେଲା, ଭଲ ମିଶିଲେ। ଆମେ ବି ଯାଉଛୁ, ଦେଖିପାରୁଥିବେ। ଠିକ୍ ଆମକୁ ଛାଡ଼ିଦେଲେ। ଆମେ ଏବେ ଚାଲିବା ଷ୍ଟାର୍ଟ ହେଲା ଆମର ପେଡ଼ଲ ଯାତ୍ରା ହରକି ପଡ଼ି ପାଇଁ ଆଉ ସନ୍ଧ୍ୟା ଆଳତି ପାଇଁ। ଆମେ ତ ପହଞ୍ଚିଗଲୁ, ଲେଟ୍ ହେଲା ଆମର, 5ଟା ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଗଲାଣି। ଆମେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆମେ ବି ସ୍ନାନ କରିମୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ କେତେ ବାଟ ଯିବା ପାଇଁ ପଡ଼ୁଛି। ଆଉ ଢେର ସାରା ଦେଖିପାରୁଥିବେ ସାଇଡ଼୍ରେ ଦୋକାନ ଅଛି। ଆପଣମାନଙ୍କୁ ମକାବତୀର ମତାମତର କପଡ଼ା ବି ବହୁତ ଅଛି। ଏବେ ତ ବୋଲବମ୍ କପଡ଼ା ଟାଇପ୍ରେ ସବୁ କପଡ଼ା ବାହାରି ପଡ଼ିଛି, ସମସ୍ତେ ବି ପିନ୍ଧିକି ଗାଧଉଛନ୍ତି। ଆମେ ତ ତାକୁ ନେଇନୁ, କାହିଁକି ୱେଷ୍ଟ କରିବୁ ପଇସା, ଆମେ ସେମିତି ଗାଧେଇ ପଡ଼ିବୁ, ଆଉ କିଛି ନେଇନୁ। ଆମେ ବି ଆଣିଛୁ କିଛି କପଡ଼ା। ଆଉ ଦେଖିପାରୁଥିବେ ସମସ୍ତେ ବି ଏଇଠୁ ରିକ୍ସାରେ ବି ଯିବା ଆସିବା କରୁଛନ୍ତି। ଟିକେ ଦୂର ବାଟ ହେଇଯାଉଛି, ସେଥିପାଇଁ ରିକ୍ସା ଚାଲିଛି, କିନ୍ତୁ ଅଟୋ ଭିତରକୁ ଏଲାଉ ନାହିଁ, ଗାଡ଼ି ଏଲାଉ ନାହିଁ। ଆଉ ପର୍ସନାଲ ଯେଉଁମାନଙ୍କର ଲୋକାଲ ଗାଡ଼ି, ବାଇକ୍ ଫାଇକ୍ ଏଣ୍ଟ୍ରି କରୁଛନ୍ତି, ନଚେତ ଅଲଗା କିଛି ଗାଡ଼ି ନେଇ ଯାଉନି। ଆଉ ଦେଖିବ ସମସ୍ତେ ଲୋକ ବି ସବୁ ଚାଲି ଚାଲି ଯିବା ପାଇଁ ପଡ଼ୁଛି ଏଇଠୁ। ଆମେ ବି ଚାଲି ଚାଲି ଯାଉଛୁ। ସବୁ ଲୋକ ବି ଏବେ ଯାଉଛନ୍ତି। ଦୋକାନ ବି ସାଇଡ଼ରେ ବହୁତ ପଡ଼ିଛି, ଦେଖନ୍ତୁ। ବହୁତ ବି ଲକେଟ୍ ଫକେଟ୍ ଯିଏ ବି ଯାହା ଆଣିବା ପାଇଁ ଚାହିଁବ, ରୁଦ୍ରାକ୍ଷ, ଲକେଟ, ଏ ଟୁ ଜେଡ଼୍ ସାମାନ ସବୁ ବି ବିକ୍ରି ହେଉଛି। ଏବେ ଦୋକାନ ବି ସବୁ ଓପନ୍ କରିବା ପାଇଁ ଯାଉଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍, ଆଳତି ଟାଇମ୍ରେ ବହୁତ ଲୋକ ହୁଅନ୍ତି। ଆଉ ବହୁତ ବାଟ ବି ଚାଲିବା ପାଇଁ ଯାହା ସେମାନେ କୁହନ୍ତି ଅଳ୍ପ ବାଟ, କିନ୍ତୁ 1 କିଲୋମିଟର ପାଖାପାଖି ହେଇଯାଉଛି। 1 କିଲୋମିଟର ଏବଭ ହେବ ବରଂ କମ୍ ହେବ ନାହିଁ। ଦେଖନ୍ତୁ ସବୁ ଗାଡ଼ି କେମିତି ଯାଉଛନ୍ତି ଆଉ ରିକ୍ସା ବି ସବୁ ଛିଡ଼ା ହେଇ ସାଇଡ଼୍ରେ। ଆମର ବି ଗୋଟେ ବାଇକ୍ ରେଣ୍ଟ ଫେଣ୍ଟରେ ବି ସବୁ ବିକ୍ରି ସବୁ ଦେଉଛନ୍ତି। ରେଣ୍ଟରେ ବି ଆଣିବା ପାଇଁ ଚାହିଁଲେ ରେଣ୍ଟରେ ବି ଆଣିହେବ। ରେଣ୍ଟ ଏତେ ଯାତ୍ରା କିଏ କରୁଛି? ଆମେ ସେମିତି ପେଡ଼ାଲ ଯାତ୍ରା କରିଦେବା ଟିକେ, କାହିଁକିନା କେଦାରନାଥ ବି ଯିବା ପାଇଁ ପଡ଼ିଲେ ପୁଣି ସେଠି ବି ପେଡ଼ାଲ ଯାତ୍ରା କରିବା ପାଇଁ ପଡ଼ିବ। ସେଥିପାଇଁ ଆଗତିରେ ଆମେ ପେଡ଼ାଲ ଯାତ୍ରା କରିକି ଟିକେ ଗୋଡ଼କୁ ଷ୍ଟ୍ରଙ୍ଗ କରିଦେଉଛୁ। ଫାଇନାଲ୍ ଦେଖିପାରୁଥିବେ ଆମେ ହରକି ପଡ଼ିରେ ପହଞ୍ଚିଗଲୁ। ହରକି ପଡ଼ିରେ ପହଞ୍ଚିଲା ପରେ ଦେଖିପାରୁଥିବେ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ଆଉ ଆଜି ଆସିକି ବହୁତ ଖୁସି ଲାଗିଲା ଟିକେ ଗଙ୍ଗାର ସ୍ନାନ କରିବା ପାଇଁ ଆଉ ହରକି ପଡ଼ିରେ ବି ଆଳତି ଦେଖିବା ପାଇଁ। ଆଜି ଦେଖିବା ଭଗବାନ ଡୋରି ଲଗେଇଛନ୍ତି, ଆମେ ତ ଆସିକି ପହଞ୍ଚିଛୁ। ପହଞ୍ଚିଲା ପରେ ଦେଖିପାରୁଥିବେ ହରକି ପଡ଼ିରେ କେମିତି କ'ଣ ସବୁ ସିଷ୍ଟମ୍ ଅଛି। ହେଇଗଲାଣି, ଦେଖିପାରୁଥିବେ ଏବେ ହରକି ପଡ଼ି, ଯେଉଁଠି ଆମର ସନ୍ଧ୍ୟା ଆଳତି ହୁଏ, ପାଖାପାଖି ହେଇଗଲୁ। ଦେଖିପାରୁଥିବେ ଟିକେ ମିଷ୍ଟେକ୍ର ଭିଡ଼ିଓଟି ଜଏଣ୍ଟ କରିଥିଲୁ, ଜାଣିପାରିଲୁନି ଜଏଣ୍ଟ, ଆମେ ଏତେ ଏଡ଼ିଟିଂ ଶିଖିନାହୁଁ, ସେଥିପାଇଁ ଟିକେ ଅଲ୍ଟରନେଟ୍ ହେଇଗଲା। ଫାଇନାଲ୍ ଦେଖିପାରୁଥିବେ ହରକି ପଡ଼ିରେ ପହଞ୍ଚିଗଲୁ, ଆଉ ଟିକିଏ ବାଟ ଅଛି, ଚାଲନ୍ତୁ ଦେଖିବା। ଏସବୁ ମନ୍ଦିର ଦେଖାଯାଉଛି, ଗଙ୍ଗା ମାତାଙ୍କ ମନ୍ଦିର ହରକି ପଡ଼ି। ହରକି ପଡ଼ିରେ ମନ୍ଦିର ଦେଖିପାରୁଥିବେ, ଗଙ୍ଗା ମାତାଙ୍କ ମନ୍ଦିର। ଆଉ ଆମେ ବିଶେଷ କିଛି ଜାଣିନୁ ସେ ବିଷୟରେ ଏତେ କେମିତି କ'ଣ, ଆଉ ଖାଲି ଆମେ ଜାଣିଛୁ ଏମିତି ଏମିତି, ଆଉ ଏତେ କିଛି ବି ଜାଣିନୁ। ଆଉ ଆପଣମାନେ ଜାଣିଥିବେ ଯଦି କହିବେ। ଫାଇନାଲି ଦେଖିପାରୁଥିବେ ଗଙ୍ଗା ଯେତେବେଳେ ପାଣି କାଳେ ଏଇଠି ଫୁଲ୍ ହେଇଯାଇଥିଲା, ଏବେ ଯେଉଁ ଲଘୁଚାପ ହେଇଥିଲା ବହୁତ ପାଣି ଆସିଥିଲା, ସବୁ ଫୁଲ୍ ହେଇକି ବୁଡ଼ି ଯାଇଥିଲା। ଏବେ ବି ପାଣି ବହୁତ ଛାଡ଼ୁଛି, ଲହଡ଼ି ଦେଉଛି। ଆଉ କେତେ ଜୋରେ ସୁଅ ଚାଲିଛି ଦେଖିପାରୁଥିବେ, ବହୁତ ସାରା ସୁଅ ଅଛି। ଆଉ ଏଗୁଡ଼ା ସବୁ ବୁଡ଼ି ଯାଇଥିଲା, ଏବେ ଟିକେ ପୁରା କ୍ଲିଅର ଅଛି। ଲୋକ କେତେ ଗାଧଉଛନ୍ତି ଦେଖିପାରୁଥିବେ। ଆମେ ବି ଦେଖିପାରୁଥିବେ, ଦେଖୁଛୁ ସାଇଡ଼୍ରେ ଆମେ ଛିଡ଼ା ହେଇକି କେମିତି କ'ଣ ଯିବା, କେଉଁଠି କ'ଣ ଗାଧେଇବା। ଆଉ ଏପଟେ ସାଇଡ଼କି ଆମେ ଯିବା ଏବେ। ଏଇଟା ପୁଲ ଦେଖିପାରୁଥିବେ କେମିତି ପୁଲ ହେଇଛି, ଝୁଲା ପୁଲ ନା ସବୁ ଅଛି ତଳ ପଟର ଇଏ ମଝି ଖାଲି କିଛି ବାଟ ପାଇଁ ଝୁଲା ରହିଛି। ତଳକୁ ଗଲେ ଜଣା ପଡ଼ିବ କେମିତି କ'ଣ ଅଛି। ଚାଲନ୍ତୁ ତଳକୁ ଯିବା। ଝୁଲା ପୋଲ ଟାଇପ୍ର ଦେଖାଯାଉଛି କିନ୍ତୁ ତଳୁ ଫାଇନାଲ୍ ଦେଖିପାରୁଥିବେ ସାଇଡ଼୍ରେ ଆମେ ସ୍ନାନ କରୁଛୁ ଏବେ। ଟିକେ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ତାପରେ ସନ୍ଧ୍ୟା ଆଳତି ଦେଖିବା। ଗାଧେଇନୁ, ବହୁତ ପାଣି ଥଣ୍ଡା ଥିଲା, ପୁରା କୋଲ୍ଡ। ବୁଡ଼ ମାରିକି ଗାଧେଇନୁ ପୁରା। ଆଉ ଭିତରକୁ ତ ଯାଇହେଲାନି, ବହୁତ ଜୋରେ ସୁଅ ଚାଲିଛି, କୋଲ୍ଡ ବି ବହୁତ ଅଛି ପାଣି। ଆଉ ଫାଇନାଲି ସରିଗଲା, ଦେଖିପାରୁଥିବେ, ଜୁହାର ହେଇ ପଡ଼ିଲୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ୟା ପରେ, ନେକ୍ସଟ କ'ଣ କରୁଛୁ କ'ଣ ନାହିଁ ଦେଖିବା, ତାପରେ କହିବି। ଆଉ ବହୁତ ଜୋରେ ଆମ ପଛପଟେ ଦେଖିପାରୁଥିବେ ସୁଅ ଚାଲିଛି। ମୁଁ ଭାବୁଥିଲି ପୁଲର ତଳେ ଥିଲାନି ପୁଲର, କିନ୍ତୁ ତଳେ ଅଛି। ମୁଁ ଭାବୁଥିଲି ଝୁଲା ପୋଲ। ଏଠି ବି ଶିବଙ୍କର ଗୋଟେ ଷ୍ଟାଚୁ ଅଛି। ଗୋଟେ ଯାଇଥିଲୁ ବୁଲତେ ହେଇଥାନ୍ତା, ଆମେ ଆଉ ଯାଇପାରିଲୁନି, ଟାଇମ୍ ହେଲା ନାହିଁ, ସନ୍ଧ୍ୟା ହେଇଗଲା। ସକାଳୁ ବି ଆମେ ଯିବୁ ସେଣେ, ପ୍ଲାନିଂ ଅଛି। ଆଉ ଦେଖିବା ପୁଣି କେବେ ହେଉଛି। ଏତିକି ଆମ ପାଇଁ ଢେର ହେଇଗଲା। ପୂଜା ବି କରିଦେଲୁ କ୍ଷୀର ଢାଳିକି, ଦେଖିପାରୁଥିବେ। ପୂଜା ହେଲା ପରେ ଫାଇନାଲି ରେଡ଼ି ହେଇଗଲୁ। ଆଉ ଆମେ ଦେଖିବୁ ଏବେ ଆଳତି, କେମିତି କ'ଣ ଆଳତି ହେଉଛି, ଚାଲନ୍ତୁ ଦେଖିବା କେତେବେଳେ ଷ୍ଟାର୍ଟ ହେଉଛି। ସେଇ 6:45 7ଟା ଭିତରେ କହୁଛନ୍ତି, ଏବେ ବି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି, କେତେ ଲୋକ ବହୁତ। ଆଉ ଏବେ ତ ଆଳତି ଦେଖିଦେଲୁ, ଆପଣମାନେ ବି ଦେଖିଦେଲେ। ନେକ୍ସଟ ଆମେ ଯିବୁ ସକାଳକୁ, କେମିତି ଯିମୁ, କେଉଁଠି ଯିମୁ କେଦାରନାଥ ପାଇଁ, ଆଉ ବସରେ ଯିବୁ। ଆଉ କେତେ ଟଙ୍କା କ'ଣ ଟିକେଟ୍ ଅଛି, କେମିତି କ'ଣ ଯିବୁ ଆପଣମାନଙ୍କୁ ଜଣେଇବି। ଆପଣମାନେ ବି ଦେଖନ୍ତୁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଫାଇନାଲ୍ ହରିଦ୍ୱାର ଆମର ଏବେ ସରିଗଲା। ଆମେ ଭାବିନଥିଲୁ ହରିଦ୍ୱାର ଆସିକି ଏମିତି ଭିଡ଼ିଓ ପହଞ୍ଚିକି କରିପାରିବୁ, ଆପଣମାନଙ୍କୁ ଦେଖେଇ ପାରିବୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ କେମିତି ହରିଦ୍ୱାର ପଳେଇବୁ ସକାଳକୁ, ଦେଖିବେ।